ବର୍ଷାରେ ବେହାଲ ବାସୁଦେବପୁର। ପଶ୍ଚିମା ଝଡ଼ ପ୍ରଭାବରେ କାଲି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ କୁଆପଥର ବର୍ଷା ବି ହୋଇଛି। କିନ୍ତୁ କିଛି ବର୍ଷାରେ ବାସୁଦେବପୁର ପୌରପାଳିକାର କିଛି ୱାର୍ଡ ସମେତ ବାସୁଦେବପୁର ମୁଖ୍ୟ ବଜାରର ଚିତ୍ର ପୁରା ବଦଳି ଯାଇଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏଇ ମାତ୍ର ଅଦିନିଆ ବର୍ଷାରେ ଏବେଠାରୁ ବାସୁଦେବପୁରର ଅବସ୍ଥା ଏମିତି, ଯାହା ବାସୁଦେବପୁରବାସୀଙ୍କୁ ପୁରା ଚିନ୍ତାରେ ପକାଇଛି। ଏହି ଘଟଣା ହେଉଛି ପ୍ରବୋଧପୁର ୱାର୍ଡ ନମ୍ବର 4ର ଦୃଶ୍ୟ। ଯାତାୟାତ ପାଇଁ ସାଧାରଣ ଲୋକ ହନ୍ତସନ୍ତ। କିନ୍ତୁ ଏଠି ବଡ କଥା ହେଲା, ପୂର୍ବରୁ ରାସ୍ତା ଓସାରିଆ ଏବଂ ଭଲ ଥିଲା, କିନ୍ତୁ କଣ ପାଇଁ 10 ଫୁଟ ଓସାର ରାସ୍ତାକୁ 8 ଫୁଟ କରାଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ। ଲୋକଙ୍କ କହିବା ଅନୁସାରେ ଖୋଦ୍ ଚେୟାରମ୍ୟାନଙ୍କ ନିଜ ୱାର୍ଡରେ ଯଦି ଏ ଅବସ୍ଥା, ତାହେଲେ ପୁରା ମ୍ୟୁନିସିପାଲିଟିରେ କଣ ଅବସ୍ଥା ଥାଇପାରେ, ତାହା ଏବେଠୁ ଅନୁମାନ କରାଯାଉଛି। ସେ ଯାହା ବି ହେଉ, ବର୍ଷା ଆସିବା ଆଗରୁ ଯଦି ବାସୁଦେବପୁରର ସ୍ଥିତି ସୁଧୁରି ଯାଆନ୍ତା, ତାହେଲେ ବାସୁଦେବପୁରବାସୀ ଖୁସି ବ୍ୟକ୍ତ କରନ୍ତେ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।